ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? କ'ଣ କରୁଛନ୍ତି? ଆଜି ଗୋଟେ କ'ଣ ବନା ହେଉଛି ଦେଖିବା। ଆଜି ପରିବାରେ କ'ଣ କଟା ହେଇଛି? ବାଙ୍ଗିଣ, ବୁଝିଲେ ନା, ଆଉ ଆଳୁ ଝଟା, ଆଳୁ ବାଙ୍ଗିଣ ଝଟା, ବୁଝିଲେ ନା। ଏଇଟା କ'ଣ ଗୋଟେ ତରକାରୀ ହବ ବୋଧେ। ଇଆଡ଼େ କଟା ହେଇଛି ପିଆଜ, ଆଳୁ ବାଇଗଣ ଝଟାକୁ। ଇଆଡ଼େ କଟା ହେଇଛି ପିଆଜ, ଟମାଟୋ, ଭାତ। ଦେଖନ୍ତୁ, ଭାତ ବସିଛି ଏଇଠି, ବସିଛି ଟମାଟୋ ଜୁସ୍। ଭାତ କେମିତି ଘଣ୍ଟା ହେଉଛି ଚେକ୍ କରାହେଉଛି। ଏଇଟା ଦେଖନ୍ତୁ, ଭାତ ଗଳା ହେଉଛି, କେମିତି ଗଳା ହେଉଛି ଏଇଟା ଶିଖନ୍ତୁ। ଆମର ଏପଟେ ଏମିତି ଭାତ ଗଳା ହେଉଛି, ବୁଝିଲେ। ଦେଖନ୍ତୁ ଭାତ କେମିତି ଗଳା ହେଉଛି। ଆଉ ଆମ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ, ଭାତ ଗଳା ହେଇଗଲା। ଦେଖନ୍ତୁ କେମିତି ଓଲଟା ହେଉଛି। ଦେଖନ୍ତୁ, ଗ୍ୟାସରେ କଡ଼େଇ ବସା ହେଲା। କଡ଼େଇ ବସେଇକିରି ଏବେ କ'ଣ କରାହେଉଛି ଦେଖିବା। ଗ୍ୟାସ୍ ଲଗା, ଏପଟେ ପରିବା ସଫା କରିକିରି କଢ଼ା ହେଉଛି। ଆଳୁ ବଡ଼ ବଡ଼, ବାଇଗଣ ବଡ଼ ବଡ଼, ବାଇଗଣ ଯେଠିକି ଆଳୁ ସେଠିକି କଟା ହେଇଛି। ଦେଖନ୍ତୁ, ଇଆଡ଼େ ଆମର କଡ଼େଇ ଗରମ ହେଇଗଲା। ଦେଖନ୍ତୁ, ତେଲ ପକା ହେଉଛି, ରିଫାଇନ୍ ତେଲ। 1, 2, 3, 3 ଚାମଚା ତେଲ ପକା ହେଲା। ଆମର ତେଲ ଗରମ ହେବା ପାଇଁ ଟିକେ ୱେଟ୍ କରାହେଲା। ଏବେ ହେଲା ଆଳୁଗୁଡ଼ା। ଏବେ ସୋରିଷ ପକେଇଲେ। ସୋରିଷ ପକେଇକିରି ଜିରା ସୋରିଷ ଫୁଟିବା ପାଇଁ ପିଆଜକୁ କଷା ହେଉଛି। ଏ ଦେଖନ୍ତୁ, ଆମର ପିଆଜକୁ ଭଜା ହେଉଛି କେମିତି। ଦେଖନ୍ତୁ କେମିତି ଭଜା ହେଉଛି ପିଆଜକୁ। ଏବେ ଦେଖନ୍ତୁ, ଟମାଟୋ ପକା ହେଲା। ଟମାଟୋ ପକେଇ ଘଣ୍ଟା ହେଉଛି। ହଁ, ଘଣ୍ଟା ଟମାଟୋ ଏବେ କଷା ହେଉଛି। ଟିକେ ସ୍ଲୋ କରାହେଲା। ଏ ଦେଖନ୍ତୁ, ଏବେ ସେଥିରେ ଭେଜିଟେବଲ୍ ମାନେ କଞ୍ଚା ପରିବା, ଆଳୁ, ବାଇଗଣ, ଝଟା ପକା ହେଲା। ଆଜି ତରକାରୀ ହବ, ଆଳୁ ବାଇଗଣ ଝଟା ତରକାରୀ। କେମିତି ଲାଗୁଛି ଦେଖିବା ବନେଇଲା ପରେ। କଷା ହେଉଛି, ସେଥିରେ ଲୁଣ ପକା ହେଲା, ସ୍ୱାଦ ଅନୁସାରେ ଲୁଣ ପକା ହେଲା। ତାପରେ ଘଣ୍ଟା ହେଉଛି। ଘାଣ୍ଟିଲେ ଦେଖନ୍ତୁ କେମିତି। ଏବେ ଏଥିରେ ପଡ଼ିଲା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚଠୁ ଟିକେ ଅଧିକା। ପୁଣି ଏହାକୁ କଷା ହେଲା। ଏବେ ମସଲା ଗୁଣ୍ଡ ପଡ଼ିଲା, ଗରମ ମସଲା। ଏ ଦେଖନ୍ତୁ, ଗରମ ମସଲା ହାଫ୍ ଚାମଚଠୁ ଅଧିକା ଗରମ ମସଲା ପଡ଼ିଲା। ତାପରେ ପୁଣି କଷା ହେଲା। ଢାଙ୍କୁଣୀ ଘୋଡ଼ା ହେଇଥିଲା, ଢାଙ୍କୁଣୀ କଢ଼ା ହେଲା। ପରିବାକୁ ଓଲଟେଇକିରି ସେଥିରେ ପାଣି ଦିଆହେଲା। ପାଣି ଦିଆହେଲା, ଆଉ ଗୋଟେ ଗିନାରେ ପାଣି ଦିଆହେଲା। ଦେଇକିରି ତାକୁ ଟିକେ ଘାଣ୍ଟିକିରି ଛଡ଼ା ହେଲା।
ଗିନେ ପାଣି ଦିଆହେଲା। ଅଲରେଡ଼ି 3 ଗିନା ପାଣି ଦିଆହେଲାଣି। ଢାଙ୍କୁଣୀ ଘୋଡ଼ା ହେଇଗଲା।
5 ମିନିଟ୍ ହେଇନି, ଢାଙ୍କୁଣୀଟା ଖୋଲା ହେଲା।
ଢାଙ୍କୁଣୀଟା କଡ଼ା ହେଲା, ପୁଣି ଟିକେ ଘଣ୍ଟା ହେଲା। ଆଉ ଚେକ୍ କରାହେଉଛି ଏବେ, ବସେଇକି ଚେକ୍ କରାହେଉଛି ସିଝିଛି ନା ନାହିଁ। ଏବେ ଆମେ ଢାଙ୍କୁଣୀ କାଢ଼ିଆ। ଆମ ମିସେସ୍ ତରକାରୀ ବନେଇକି ଯାଇଛନ୍ତି। ଦେଖ, ତରକାରୀ ବସେଇ ଦେଇକିରି ସିଆଡ଼େ ଯାଇକିରି ବଇଛନ୍ତି। ସିଆଡ଼େ ବଇକିରି ଦି ତିନି ପଡ଼ି ବଇ ପଡ଼ିଛନ୍ତି। ତରକାରୀ ଆଡ଼େ କ'ଣ ହେଉଛି ଦେଖିବା। ଆମେ ଟିକେ ଘାଣ୍ଟିଆ। ଘାଣ୍ଟିଲି। ଝଟା ସିଝି ହେଲାଣି ଟିକେ, ଆଳୁ ବି ସିଝି ହେଲାଣି, ବୁଝିଲେ? ଆଉ ଗୋଟେ 5 ମିନିଟ୍ ହେଲେ ତରକାରୀଟା ହେଇଯିବ, ବୁଝିଲେ ନା? ନ ଘାଣ୍ଟିକି ଧୀରେ ଯାଇ ସେଇଠି ବଇ ପଡ଼ିଛନ୍ତି। ମୁଁ ଧୀରେ କିନା ଆଇକିରି ଇଆଡ଼ୁ ଘାଣ୍ଟି ଦେଲି ଟିକେ। ଆଇ ଘାଣ୍ଟି ଦେଇକି ଘୋଡ଼ୁଣିଟା ଘୋଡ଼େଇ ଦେଲି। ଦେଖ, ସେଇଠି ଧୀରେ ତୁନି ପଡ଼ି ବଇଥିଲେ। ଏବେ ଆଇକି ପଚାରୁଛି, ସିଝିନି କି, ସିଝିନି କି? ଦେଖିଲ, ମୁଁ ଓଲଟେଇଲି ବି। ଏ ଦେଖନ୍ତୁ, ଏବେ ମୁଁ ବନ୍ଦ କରି ଗଲି, ଘୋଡ଼େଇକିରି ଆଇଲେ ଘାଣ୍ଟିବାକୁ। ଦେଖୁଛନ୍ତି ସିଝିଛି ନା ନାହିଁ। ତରକାରୀ ଆମର ଟିକେ ସିଝିଗଲାଣି। ତାକୁ ଟିକେ ଭଲକିରି ଫୁଟେଇଦେବା। ଫୁଟେଇଦେଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ତରକାରୀ ଗୋଟେ 2 ମିନିଟ୍ ଫୁଟେଇଲେ ବଢ଼ିଆ ଟେଷ୍ଟ ହେବ, ବୁଝିଲେ? ଶେଷକୁ ତରକାରୀ ହେଇଗଲା ପରେ ଏବେ 2 ମିନିଟ୍ ଟକମାର ଟକ୍କର ମକର ଟକ୍କର ମକର ହେଇକି ଫୁଟିବ। ଫୁଟିଲେ ଯାଇକି ତରକାରୀଟା ସ୍ୱାଦ ହେବ, ବୁଝିଲେ ନା? କେମିତି ଫୁଟିବ ଦେଖନ୍ତୁ, କେମିତି ଫୁଟୁଛି। ଟକର ମକର ଟକର ମକର ଟକର ମକର। ଆରେ, ଆଙ୍ଗୁଠିଟା ମାରିଲେ କ'ଣ ହବ? ମା, ମୋ ଆଙ୍ଗୁଠି ପୋଡ଼ିଯିବ। ଦେଖନ୍ତୁ, ତନ୍ଦ୍ରା ହେଲାଣି। ବନ୍ଦ କରିଦେଇ, ବନ୍ଦ କରିଦେଇ ତିନିଥର କହିଲେଣି, ବୁଝିଲେ ନା? ତରକାରୀ ଠିକରେ ହେଇନି। ତିନିଥର କହିଲାଣି ବନ୍ଦ କରିଦିଏ। 3 ଗିନା ପାଣି ଦେଇଛି, ଆଉ ପାଣି ଯାଉ ମରିଯିବ। ଆହୁରି 2 ଗିନା ଫୁଟେଇ ଫୁଟେଇ 2 ଗିନା, 2 ଗିନା ହେଇଗଲାଣି ସେଟା। ଜବରଦସ୍ତି ଗୁଡ଼ା ହେଇଯାଉଛି। କ'ଣ କରୁଛ କର ହେଲେ ପଳେଇଲା। ଏ ଦେଖନ୍ତୁ, ଆମର ଝଟା ଆଳୁ ବାଇଗଣ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ। ଏବେ ଆମେ ଘୋଡ଼େଇକିରି ଚୁଲି ବନ୍ଦ କରିଦେବା। ଆମର ଝଟା ଆଳୁ ରେଡ଼ି, ତରକାରୀ ରେଡ଼ି ହେଇଗଲା। ଖାଇ।